ଚଳିତ ବର୍ଷ 22 ଅଗଷ୍ଟ 2021 ରବିବାର ଦିନ ରକ୍ଷାବନ୍ଧନ ପର୍ବ ପାଳନ କରାଯିବ। ପଞ୍ଚାଙ୍ଗ ଅନୁଯାୟୀ ରକ୍ଷାବନ୍ଧନ ପର୍ବ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ପଡ଼ିଥାଏ। ଏହି ଦିନ ଭଉଣୀମାନେ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘ ଜୀବନ ଏବଂ ସମୃଦ୍ଧତା ପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ଭାଇମାନେ ଭଉଣୀମାନଙ୍କୁ ସଙ୍କଟରୁ ରକ୍ଷା କରିବାକୁ ପ୍ରତିଜ୍ଞା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ରକ୍ଷାବନ୍ଧନ କାହିଁକି ପାଳନ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ରାଜା ବଳି ଅଶ୍ୱମେଧ ଯଜ୍ଞ କରୁଥିବା ସମୟରେ ଭଗବାନ ବିଷ୍ଣୁ ରାଜା ବଳିଙ୍କୁ ପ୍ରତାରଣା କରିବା ପାଇଁ ବାମନ ଅବତାର ନେଇ ରାଜା ବଳିଙ୍କ ଠାରୁ ତିନି ପାଦ ଜମି ମାଗିଥିଲେ। ରାଜା ଭାବିଲେ, ଏହି ବ୍ରାହ୍ମଣ ତିନୋଟି ପାଦରେ କେତେ ବା ଜମି ନେବେ? ତେଣୁ ସେ ଜମି ଦେବା ପାଇଁ ହଁ ଭରିଥିଲେ। କିନ୍ତୁ ଦେଖୁ ଦେଖୁ ବାମନ ଅବତାର ରୂପରେ ଶ୍ରୀ ବିଷ୍ଣୁଙ୍କ ଆକାର ବଢ଼ିବାରେ ଲାଗିଲା ଏବଂ ସେ ସବୁକିଛି ତିନୋଟି ପାଦରେ ନେଇଯାଇଥିଲେ। ଶ୍ରୀ ବିଷ୍ଣୁ ରାଜା ବଳିଙ୍କୁ ବଞ୍ଚିବା ପାଇଁ ପାତାଳ ଲୋକ ଦେଇଥିଲେ। କୁହାଯାଏ ଯେ ରାଜା ବଳି ପାତାଳ ଲୋକରେ ରହିବାକୁ ସ୍ୱୀକାର କରିଥିଲେ, କିନ୍ତୁ ପ୍ରତି ବଦଳରେ ଦାନବୀର ବଳି ବିଷ୍ଣୁଙ୍କୁ କହିଥିଲେ, ମୁଁ ଏକ ପ୍ରତିଜ୍ଞା ଚାହୁଁଛି। ମୁଁ ଯାହା ମାଗିବି ଆପଣଙ୍କୁ ଦେବାକୁ ପଡ଼ିବ। ଶ୍ରୀ ବିଷ୍ଣୁ ତିନିଥର କହିଥିଲେ, ଦେବି, ଦେବି, ଦେବି। ତେଣୁ ରାଜା ବଳି ବିଷ୍ଣୁଙ୍କୁ କହିଥିଲେ, ଯେତେବେଳେ ମୁଁ ଦେଖିବି, ମୁଁ ଆପଣଙ୍କୁ କେବଳ ଦେଖିବି। ଯେତେବେଳେ ମୁଁ ଆପଣଙ୍କୁ ଦେଖିବି, କେବଳ ଆପଣ ମୋତେ ଦେଖିବେ। ପ୍ରତ୍ୟେକ ମୁହୂର୍ତ୍ତରେ, ଯେମିତିକି ଶୋଇବା ସମୟରେ ଏବଂ ଉଠିବା ସମୟରେ। ପ୍ରତିଶ୍ରୁତି ଅନୁଯାୟୀ ବିଷ୍ଣୁ ତଥାସ୍ତୁ କହିଥିଲେ ଏବଂ ନିଜେ ପାତାଳ ଲୋକରେ ରହିବାକୁ ଲାଗିଲେ। ବୈକୁଣ୍ଠରେ ଲକ୍ଷ୍ମୀ ସ୍ୱାମୀଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ଭ୍ରମଣ କରୁଥିବା ସମୟରେ ନାରଦ ସେହିକ୍ଷଣି ପହଞ୍ଚିଗଲେ। ଲକ୍ଷ୍ମୀ ପୂଜା କଲେ ଏବଂ ନାରଦଙ୍କୁ କହିଲେ, ଆପଣ ତିନି ଲୋକ ଭ୍ରମଣ କରନ୍ତି। ଆପଣ ପ୍ରଭୁ ନାରାୟଣଙ୍କୁ କୌଣସି ସ୍ଥାନରେ ଦେଖିଛନ୍ତି କି? ଲକ୍ଷ୍ମୀଙ୍କ ଏହି ପ୍ରଶ୍ନ ଉପରେ ଦେବର୍ଷି ତାଙ୍କୁ ପୁରା କଥା କହିଥିଲେ ଏବଂ କହିଥିଲେ ଯେ ନାରାୟଣ ପାତାଳ ଲୋକରେ ରାଜା ବଳିଙ୍କର ପ୍ରହରୀ ଭାବରେ ବାସ କରୁଛନ୍ତି। ଏହାପରେ ମାତା ଲକ୍ଷ୍ମୀ ନାରଦଙ୍କୁ ପଚାରିଲେ, ନାରାୟଣଙ୍କୁ ଫେରାଇ ଆଣିବାର ଉପାୟ କୁହନ୍ତୁ। ନାରଦ ପ୍ରତି ଉତ୍ତରରେ କହିଥିଲେ ଯେ ଆପଣ ରାଜା ବଳିଙ୍କୁ ଭାଇ କରି ଏବଂ ତାଙ୍କଠାରୁ ନିଜ ସୁରକ୍ଷା ପାଇଁ ପ୍ରତିଜ୍ଞା ନିଅନ୍ତୁ। ପ୍ରତିଜ୍ଞା କରିବା ପରେ ଦକ୍ଷିଣାରେ ନାରାୟଣଙ୍କୁ ମାଗିନେବେ। ଏହାପରେ ମା ଲକ୍ଷ୍ମୀ ମହିଳାଙ୍କ ଛଦ୍ମବେଶ ନେଇ ରାତିରେ ପାତାଳରେ ପହଞ୍ଚିଥିଲେ। ଏହାପରେ ରାଜା ବଳି ତାଙ୍କୁ କାନ୍ଦିବାର କାରଣ ପଚାରିଥିଲେ। ଲକ୍ଷ୍ମୀ କହିଥିଲେ ଯେ ମୋର ଭାଇ ନାହିଁ, ତେଣୁ ମୁଁ ଅତ୍ୟନ୍ତ ଦୁଃଖିତ। ତାପରେ ବଳି କହିଥିଲେ, ତୁମେ ମୋର ଧର୍ମ ଭଉଣୀ ହୋଇଯାଅ। ଲକ୍ଷ୍ମୀ ବଳିଙ୍କଠାରୁ ବଚନ ପାଇବା ପରେ ମାତା ଲକ୍ଷ୍ମୀ ରାଜା ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ରାକ୍ଷୀ ପାଉଣା ଭାବେ ଭଗବାନ ବିଷ୍ଣୁଙ୍କୁ ନିଜର ପ୍ରହରୀ ଭାବେ ମାଗିଥିଲେ। ଏହିପରି ଭାବେ ମାତା ନିଜ ସ୍ୱାମୀଙ୍କୁ ବୈକୁଣ୍ଠପୁରକୁ ଫେରାଇ ଆଣିଥିଲେ। ସେହିଦିନଠାରୁ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇ ଆସୁଛି। ଜୟ ଜଗନ୍ନାଥ। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ